ପିସି କାରବାରର କଳା ଚିଠା, କାହା ବାବଦକୁ କେତେ ଟଙ୍କା ଦିଆଯିବ। ପ୍ରଥମେ ଏ ଭିଡିଓଟିକୁ ଭଲ ଭାବରେ ଦେଖି ନିଅନ୍ତୁ ଏବଂ କାନ ଡେରି ଭଲସେ ଶୁଣନ୍ତୁ।
ଟିକେ ତ ମୁଁ ସେ ଫାଇଲ୍ ଏମି ସାର୍ ଦେଖିଲେ କହିପାରିବି। ମୋର 1.25 ପଡ଼ିছে ନା, ହେଲା?
1.25 700।
ମୁଇଁ ତମ ମେସେଜ ମୁଁ ଦେଖିଛି।
ହେଲା, ବାକିଟା ମୁଁ ତମକେ ସେ କାଗଜ ଫାଇଲ୍ ଦେଖିଲେ କହିପାରିବି।
ଫାଇଲ୍ ଦେଖିଲେ କହିପାରିବେ।
ବୁଝିପାରିଲ କି କେନ୍ତା କେତେ ପଡ଼ିଛି ଯେ? ହେଲା ତ?
ହୁଁ।
ମୋର 1.25ରୁ ତମକେ ହିସାବ ଦେଇ ଦଉଛେ, ବାକିଟା ତମେ ନେଇଯିବ, କାର କାର ପଡ଼ିଛି କାଣା ଯେ। ହେଲା? ବୁଝିଲ କି ନାଇଁ?
ଯେ ଟୋଟାଲ କେତେ ହେଇছে?
ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟିଲି, ଏଇର 4000 କାଟିଲି, ବିଡିଓ ଜିପିର ତମେ ଦେଲି 4000, ସିପିକେ 1000 ଟଙ୍କା, ଅଡିଟର 4000, ମୋରଟା 10,000 ଜାଗା ନା 17 7000 ମୁଁ ଏକ୍ସଟ୍ରା ତମକେ କାମ ଦେଇଥିଲି।
43 ଥିତା ସବୁ।
ବୁଝିପାରିଲ କି? 7000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
ଟୋଟାଲ 43,000 ଯାଉଛି।
ହଏ, ବୁଝିଲ ତ? 7000 ମୁଁ ଏକ୍ସଟ୍ରା ନଉଛେ, ହେଲା? କାଁ ବୁଝିଲ କି ନାଇଁ? ବୁଝି ସେ ମୋର ପଇସା ନାଇଁ କାଟବାର, ହଁ, ଦେଇଦିଅ।
ବୁଝିଲି।
ହେଲା ତ, ଜାଣିଲ ତ?
ଦେଖିଲେ ତ କେମିତି ତିଆରି ହେଉଛି ପିସି ପାଇଁ ଲିଷ୍ଟ। ବଡ଼ ବାବୁ ହାତରେ କାଗଜ କଲମ ଧରି ଲିଷ୍ଟ ତିଆରି କରୁଛନ୍ତି ଏବଂ ବିଚରା ଠିକାଦାରକୁ ବୁଝାଉଛନ୍ତି କାହାକୁ କେତେ ପିସି ଦିଆଯିବ। ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓଟି ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଗଡ଼ିଆଜୋର ଗ୍ରାମ ପଞ୍ଚାୟତର। ଆଉ ଏ ପିସି ଲିଷ୍ଟ କରୁଥିବା ବାବୁ ଜଣକ ହେଉଛନ୍ତି ଉକ୍ତ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ମେହେର। ଏ ଭିଡ଼ିଓଟି ଦେଖି ଲାଗୁଛି ବାବୁ ଜଣକ ଗଣିତରେ ପୁରା ପ୍ରଖର ଆଉ ପିସି କାରବାରରେ ପୁରା ଗଭୀର ଭାବରେ ଜଡ଼ିତ। ହଁ, ନହେଲେ କ'ଣ ଇଏ ଏମିତି ଫଟାଫଟ ଲିଷ୍ଟ କରିପାରନ୍ତେ? ଦେଖୁନାହାନ୍ତି କେମିତି ଫଟାଫଟ କହିଯାଉଛନ୍ତି। ଜେଇଙ୍କ ପାଇଁ 10,000, ଏଇଙ୍କ ପାଇଁ 4000, ବିଡିଓ ଓ ଜିପିଓଙ୍କ ପାଇଁ 4000 ଲେଖାଏଁ, ସିପିଙ୍କ ଭାଗରେ 1000 ଟଙ୍କା କାଟିଥିବା ପିଓ ରମେଶ ମେହେର କହୁଛନ୍ତି। ଖାଲି ସେତିକି ନୁହେଁ, ରମେଶ 10,000 ନେବା ପରେ ମଧ୍ୟ 7000 ଟଙ୍କା ଏକ୍ସଟ୍ରା କାଟିଥିବା କହୁଛନ୍ତି। ଇଏ ଯେମିତି ବୁଝାଉଛନ୍ତି, ସରକାରୀ ସ୍କୁଲର ହେଡମାଷ୍ଟର ବି ସେମିତି ବୁଝାଉନଥିବ। ଏ ବାବୁ ସରକାରୀ ସ୍କୁଲର ମାଷ୍ଟର ହେବାର ଥିଲା।
ସେ କାଗଜ ଫାଇଲ୍ ଦେଖିଲେ କହିପାରିବି।
ଫାଇଲ୍ ଦେଖିଲେ କହିପାରିବେ।
ବୁଝିପାରିଲ କି କେନ୍ତା କେତେ ପଡ଼ିଛି ଯେ? ହେଲା ତ?
ହୁଁ।
ମୋର 1.25ରୁ ତମକେ ହିସାବ ଦେଇ ଦଉଛେ, ବାକିଟା ତମେ ନେଇଯିବ, କାର କାର ପଡ଼ିଛି କାଣା ଯେ। ହେଲା? ବୁଝିଲ କି ନାଇଁ?
ଯେ ଟୋଟାଲ କେତେ ହେଇছে?
ସରପଞ୍ଚର 10 କାଟିଛେ ଭାଇ, ଜେଇର 10 କାଟିଲି, ଏଇର 4000 କାଟିଲି, ବିଡିଓ ଜିପିର ତମେ ଦେଲି 4000, ସିପିକେ 1000 ଟଙ୍କା, ଅଡିଟର 4000, ମୋରଟା 10,000 ଜାଗା ନା 17 7000 ମୁଁ ଏକ୍ସଟ୍ରା ତମକେ କାମ ଦେଇଥିଲି।
43 ଥିତା ସବୁ।
ବୁଝିପାରିଲ କି? 7000 ଏକ୍ସଟ୍ରା ମୁଁ ନେଇଛି ତମକୁ, ବୁଝିପାରିଲ ନାଇଁ?
ଟୋଟାଲ 43,000 ଯାଉଛି।
ହଏ, ବୁଝିଲ ତ? 7000 ମୁଁ ଏକ୍ସଟ୍ରା ନଉଛେ, ହେଲା? କାଁ ବୁଝିଲ କି ନାଇଁ? ବୁଝି ସେ ମୋର ପଇସା ନାଇଁ କାଟବାର, ହଁ, ଦେଇଦିଅ।
ବୁଝିଲି।
ହେଲା ତ, ଜାଣିଲ ତ?
ଖବର ମୁତାବକ ଠିକାଦାର 2 ଲକ୍ଷ ଟଙ୍କାର ନଳା କାମ କଣ୍ଟ୍ରାକ୍ଟରେ ଆଣିଥିଲେ। ସେଥିରୁ ପ୍ରଥମ ଥର ବିଲ୍ ହେଲା 1,25,000, ଯେଉଁ ଟଙ୍କାରୁ ଏତିକି ଏତିକି ଟଙ୍କାର ପିସି ନେଇଛନ୍ତି ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ମେହେର।
ଏଟା ମୋକେ 2 ଲାଖ କାମ ଗୋଟେ ପିପଲାରେ ମୋକେ ଦେଲେ।
ପିପଲାରେ କାଁ କାମ?
ଏଟା ଡ୍ରେନ୍ କାମ କରିଦେଲେ ମୋକେ। ଏଟା ତ ମୋକେ 2 ଲାଖର କାମ କରିଦେଲେ। ସେମାନେ ନେଲେ, ତମ ପିଓ ନେଲା 10,000, ସରପଞ୍ଚ ନେଲା 10,000, ଜେ ନେଲା 10,000, ତାପରେ ତମ ବିଡ଼ିଓ ନେଲା 8,000। ଏମିତି କରି ଟୋଟାଲ୍ ବସିନା 25% କାଟିଲେ ସେମାନେ। ଆରୁ ତମର ଏମିତି କରି ଟୋଟାଲ୍ ବସିନା ତମ ଜିଏସ୍ଟି ଫିଏସ୍ଟି କାଟିକରି 18% କଲା। ସେ ମୋକେ ବିଲ୍ କାଟି ଦେଇଦେଲେ, ତାପରେ 1,25,000 ଦେଲେ। ତାପରେ ରିସିପ୍ଟ ମୋକେ ଦେଇଦେଲେ ଯେ ମୁଇଁ ବିଡ଼ିଓ ଗୋଟେ କହିଦେଇଛେଁ ଯେ ସେମାନେ ଟୋଟାଲ୍ ବସିନା 1,25,000 ମୋକେ ଏଇଟା ଦେଇଛନ୍ ନା, ବାକିଟା କାଟି ଛାଡ଼ି।
1,25,000ରୁ ତମେ ସେ 10 10 ହଜାର ଟଙ୍କା ସବକେ ଦେଇଛ?
ହଏ।
ହେଁ?
ହଏ।
ହଁ।
ଏବେ ଜଣାପଡ଼ୁଛି ଗାଁମାନଙ୍କରେ ରାସ୍ତା କାମ ଏତେ ନିମ୍ନ ଧରଣର କାହିଁକି ହେଉଛି। ଯଦି ଠିକାଦାର ପିସିରେ ଏତେ ଟଙ୍କା ଦେବେ, ତାହେଲେ କ'ଣ ଘରୁ ଟଙ୍କା ଆଣି ରାସ୍ତା କାମ କରିବେ? କଳାହାଣ୍ଡିରୁ ସୁଭାଷ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।